ଲଗାଣ ବର୍ଷା ଯୋଗୁଁ ରାସଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମ ଜଳମଗ୍ନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଓସ୍ତିଆ, ବସନ୍ତପୁର, ଗୋଛାବାରି ଭଳି କିଛି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଅନେକ ଘରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ପ୍ରାୟ 6 ଘଣ୍ଟା ଧରି ଅନେକ ପରିବାର ଲୋକେ ଘରୁ ପାଣି ଛେଦେବାରେ ଲାଗିଛନ୍ତି ତ କେହି କେହି ବନ୍ଧ ଦେବାରେ ଲାଗିଛନ୍ତି। ଆଉ କିଛି ଲୋକ ନିରୁପାୟ ହୋଇ ପରିବାରଙ୍କୁ ନେଇ ଉଚ୍ଚା ସ୍ଥାନରେ ବସି ରହିଛନ୍ତି। ଅନେକଙ୍କ ଚୁଲି ମଧ୍ୟ ଲାଗିପାରୁନାହିଁ। ସମ୍ପୂର୍ଣ୍ଣ ଗ୍ରାମରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ବୋହିବାରେ ଲାଗିଛି। ସରୀସୃପଙ୍କୁ ଡରି ଲୋକେ ଡରରେ ଜୀବନ ବିତାଉଛନ୍ତି। ଗାଈ ଗୋରୁ, ଛେଳି ମେଣ୍ଢାଙ୍କ କଥା ନ କହିବା ଭଲ। ଆଜି ବି ଇନ୍ଦିରା ଆବାସରୁ ବଞ୍ଚିତ ଥିବା ପରିବାର ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କହିଛନ୍ତି ଯେ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଗ୍ରାମ ଗୁଡ଼ିକର ସ୍କୁଲ ଘର, ଅଙ୍ଗନବାଡ଼ି ଘର, ମଣ୍ଡପ ସବୁ କୂଅ ପୋଖରୀ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, କହିବା ପାଇଁ କଷ୍ଟ ଥିଲେ ମଧ୍ୟ ପିଇବା ପାଇଁ ପାଣି ଟୋପେ ମିଳୁନାହିଁ। ଦୁଇଟି ଗ୍ରାମର ରବି ବେହେରା, ସୁଷମା ମହାରଣା, କୃତାର୍ଥ ସାହୁ, ମନୋରମା ଦେଇ, କୈଳାସ ମିଶ୍ର, ଶଶୀ ଦେଇ, ଶରତ ନାୟକ, ଜଗବନ୍ଧୁ ସେଠୀ, ହରିଜନ ସାହି ସହିତ ଅନେକଙ୍କ ଘରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।